ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ। ଆପଣଙ୍କ ପିଲାଙ୍କର ପାଠ ହେଉନାହିଁ କି? ଯଦି ପାଠ ହେଉନାହିଁ, ଚଗଲା ହେଉଛନ୍ତି, ପାଠ ଭଲ ପଢ଼ୁନାହାନ୍ତି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଆସନ୍ତାକାଲି ରାତ୍ରରେ, ଅକ୍ଟୋବର 17 ତାରିଖ ଶୁକ୍ରବାର ରାତ୍ର 11ଟା 30 ମିନିଟ୍ ପରେ ଏହି ପ୍ରୟୋଗ ଆରମ୍ଭ କରନ୍ତୁ। ଆପଣଙ୍କ ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, ସରସ୍ୱତୀଙ୍କର ଗୋଟିଏ ଫଟୋ ରଖନ୍ତୁ, ଘିଅ ଦୀପ ଲଗାନ୍ତୁ, ଗଙ୍ଗାଜଳ ଧୂପ ଦୀପ ନୈବେଦ୍ୟ ସ୍ଥାପନ କରନ୍ତୁ। ଗୋଟିଏ ତାବିଜ ଏବଂ ଭୁର୍ଜପତ୍ର, ଡାଳିମ୍ବ କାଠି, ଅଷ୍ଟଗନ୍ଧ ଚନ୍ଦନ ସାହାଯ୍ୟରେ ଗୋଟିଏ ସରସ୍ୱତୀଙ୍କର ଯନ୍ତ୍ର ନିର୍ମାଣ କରନ୍ତୁ ଭୁର୍ଜପତ୍ରରେ। କରିସାରିଲା ପରେ ଦେବୀଙ୍କୁ ଷୋଡ଼ଶୋପଚାର ପୂଜା କରନ୍ତୁ। ପୂଜା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, 108 ଥର ଜପ କରନ୍ତୁ। ଓଁ ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରକୁ 108 ଜପ କରନ୍ତୁ। ଜପ ସରିଗଲା ପରେ ଭୁର୍ଜପତ୍ରରେ ଦେଇଥିବା ଯନ୍ତ୍ରକୁ ତାବିଜ ଭିତରେ ସ୍ଥାପନ କରନ୍ତୁ। ରଖିସାରିଲା ପରେ ରାତ୍ରେ ଶୟନ କରନ୍ତୁ। ପ୍ରାପ୍ତ ସମୟରେ ସ୍ନାନ ସାରି ଏ ତାବିଜକୁ ଯେଉଁ ପିଲାର ପାଠ ହେଉନାହିଁ ତା ହାତରେ ବାନ୍ଧନ୍ତୁ। ଦେଖିବେ, ସେ ପିଲା ନିଶ୍ଚୟ ଭଲ ପାଠ ପଢ଼ିବ, ଆଉ ଚଗଲା ହେବ ନାହିଁ। ଏହା ତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।